My channel MT Gyan. ଆଜି ଆମେ ଅନଲାଇନରେ କେମିତି ସିଏଲ୍ ଆପ୍ଲାଏ କରାଯାଏ, ତାହା ସମ୍ପୂର୍ଣ୍ଣ ଆମ ମୋବାଇଲରୁ ହିଁ ପ୍ରୋସେସ୍ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ହୁଏତ ଲମ୍ବା ହୋଇପାରେ ଟିକେ, କିନ୍ତୁ ଏହା ବହୁତ ଆମ ପାଇଁ ଦରକାରୀ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ନିଜର ଯେକୌଣସି ଗୋଟେ ବ୍ରାଉଜର, ଗୁଗଲ୍ ବ୍ରାଉଜର ବା କ୍ରୋମ୍ ବ୍ରାଉଜରଟା ଓପେନ୍ କରିଦେବେ। କରିବା ପରେ ସିମ୍ପଲ୍ ସେଠି ଆପଣ ଟାଇପ୍ କରିଦେବେ HMRS। ହେଲା, HMRS Odisha type କରିଦେବେ। ଟାଇପ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏ ଇଣ୍ଟରଫେସ୍ଟା ଖୋଲିଯିବ। ଏଠି ଖୋଲିବା ପରେ ଆପଣ କ'ଣ କରିବେ? ଏଠି ଆପଣ ସିମ୍ପଲ୍ ଏଠି ଦେଖନ୍ତୁ, HMRS Odisha ଦେଖାଯାଉଛି। ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ତ ଗୋଟିଏ ମନେ ରଖିବେ ଯେ ଆମେ ଯଦି HMRSକୁ ଲଗ୍ଇନ୍ କରିବାକୁ ଚାହୁଁଛୁ, ତ ଆମକୁ ଲଗ୍ଇନ୍ ଆଇଡ଼ିଟା ଦରକାର, ଠିକ୍ ଅଛି? ତ ଲଗ୍ଇନ୍ ଆଇଡ଼ିଟା ଯଦି ନ ହେବ, ଆମେ ଏଠି ଆମର ସିଏଲ୍ଟା ଆପ୍ଲାଏ କରିପାରିବାନି ବା HMRS ସାଇଟ୍ରେ ଆମେ ଲଗ୍ଇନ୍ କରିପାରିବା ନାହିଁ। ତ ପୂର୍ବରୁ ଆପଣଙ୍କର HMRS ଆଇଡ଼ିରୁ ଆପଣ ନିଜର ଆଇଡ଼ି ଆଉ ପାସୱାର୍ଡ଼ଟା ଆପଣ ସେଠୁ ସେଟ୍ କରିଦେବେ। ମୋବାଇଲ ନମ୍ବରରେ ଫରଗେଟ୍ ପାସୱାର୍ଡ଼ ମାରିକି ମଧ୍ୟ ଆପଣ ସେଟଅପ୍ କରିପାରିବେ, କିନ୍ତୁ ତା ପାଇଁ ଆପଣଙ୍କର ମୋବାଇଲ ନମ୍ବରଟା ରେଜିଷ୍ଟର୍ଡ଼ ହେବା ନିହାତି ଦରକାର, ଠିକ୍ ଅଛି? ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ପୂର୍ବରୁ ମଧ୍ୟ ମୋର କରିଛି। ତ ଏଠି ମୁଁ କ'ଣ କରିଦେଲି? ସିମ୍ପଲ୍ ଗୋଟେ ମୁଁ HM ଗୋଟେ ଆକାଉଣ୍ଟଟା ଇଏ କରିଦେଲି। ଆଉ ଏଠି ଆପଣ କ୍ୟାପଚା କୋଡ଼୍ଟା ଏଠି ଆପଣ ଫିଲ୍ କରିଦେବେ। ତ କ୍ୟାପଚା କୋଡ଼୍ଟା ଦେଖନ୍ତୁ, ଯାହା ଅଛି ସେଇଆ ହିଁ ଫିଲ୍ କରିବେ, ଠିକ୍ ଅଛି? ଯେମିତି ଲେଖା ହେଇଛି ସେମିତି ଆପଣ ଫିଲ୍ କରିବେ। ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଏଇଟା ଯେମିତି ଲେଖା ହେଇଛି ଆମେ ସେମିତି ଫିଲ୍ କରିଦେବା। ଓକେ, ତାପରେ ଏଠି ଆମେ କ'ଣ କରିଦେବା? ଏଠିରୁ ଯାଇକି ଆମେ ଲଗ୍ଇନ୍ କରିଦେବା, ଠିକ୍ ଅଛି? ଲଗ୍ଇନ୍। ତ ଲଗ୍ଇନ୍ କରିବା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର HMRSର ଇଣ୍ଟରଫେସ୍ଟା ଏମିତି ଖୋଲିଯିବ। ଦେଖନ୍ତୁ, ଏମିତି ଆମର ଜଣେ ଟିଚରଙ୍କ ଏମିତି ଖୋଲିଯାଇଛି, ଠିକ୍ ଅଛି? ଏବେ ଆମେ କ'ଣ କରିବା? ସିଏଲ୍ ଆପ୍ଲାଏ କରିବା। ତ ସିଏଲ୍ ଆପ୍ଲାଏ କରିବା ପାଇଁ ଆମକୁ କ'ଣ କରିବାର ଅଛି? ତ ସିମ୍ପଲ୍ ଦେଖନ୍ତୁ, ଏ ଜାଗାରେ ଆମର ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଠି ଆମର ଏଇ ଯେଉଁ କର୍ଣ୍ଣର ପେଜ୍କୁ ଚାଲି ଆସିବେ, ଠିକ୍ ଅଛି? କର୍ଣ୍ଣର ପେଜ୍କୁ ଆସିବା ପରେ ଆପଣ ଦେଖନ୍ତୁ, ଏଠି ଲିଭ୍ ଲେଖା ହେଇଛି, ଆପ୍ଲାଏ ଲିଭ୍। ତ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ଟା ଖୋଲିଯିବ, ଠିକ୍ ଅଛି? ତ ଏବେ ଦେଖନ୍ତୁ, ଏଠି କିଛି ନାହିଁ। ତ ଏଠି ଲିଭ୍ ଆପ୍ଲାଏ କରିବେ। ତ ଏଠି ଆପ୍ଲାଏ ଲିଭ୍ ଆପ୍ଲାଏ କରିଦେବେ, ଠିକ୍ ଅଛି? ଏଠି ଲିଭ୍ ଆପ୍ଲାଏ କରିବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କର ଫର୍ମ ଖୋଲିଯିବ, ଠିକ୍ ଅଛି? ତ ଯେହେତୁ ନୂଆ, ତ ଏଠି ଆପଣ କ'ଣ କରିବେ? ଏଠି ଆପଣଙ୍କର ଅଥରାଇଜକୁ ଜଣଙ୍କୁ ଆଡ଼୍ କରିବାର ଅଛି। ତ ଏଇଟା ହିଁ ହେଉଛି ବଡ଼ ଷ୍ଟେପ୍। ତ ଆଡ଼୍ କେମିତି କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? "You are applying for your leave to"। ତ କାହାଠୁ ନେବାକୁ? ତ ଏଠି ସିମ୍ପଲ୍ ଏଇ ଜାଗାରେ, ଏଇ ଯେଉଁ ଜାଗାମାନଙ୍କରେ ଆମେ ସେଇଟା ଆମେ ଜଣ ଜଣଙ୍କ ନାଁ ଫିଲ୍ କରିବା। ତ ଏଠି ଦେଖନ୍ତୁ କେମିତି। ତ ଆମର ତ କିଛି ନାହିଁ, ତ ଆମେ ସିମ୍ପଲ୍ କ'ଣ କରିବା? ସର୍ଚ୍ଚ ବଟନ୍କୁ ଯିବାର ଅଛି। ନହେଲେ ଆମେ ଯଦି ଆପ୍ଲାଏ ଅଥରିଟିସ୍କୁ ଯଦି ନ ଚିହ୍ନିବା, ତ ଆମର ହେବ ନାହିଁ। ତ ସିମ୍ପଲ୍ ଦେଖନ୍ତୁ, ଯଦି ଆପଣଙ୍କର ଫାଷ୍ଟ କରୁଛନ୍ତି ମାନେ, ତ ଆପଣଙ୍କ ଏ ଇଣ୍ଟରଫେସ୍ଟା ଖୋଲିଯିବ। କିନ୍ତୁ ଯେଉଁମାନେ ଆଗରୁ କରୁଛନ୍ତି, ତାଙ୍କର ଅଲରେଡ଼ି ସେଠି କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ନାଁ ଚାଲି ଆସିବ। ତ ବର୍ତ୍ତମାନ ଆମକୁ କ'ଣ କରିବା? ଆମକୁ ଏଇଟା ସବୁ ବାଛିବାର ଅଛି। ତ ଏଠି କ'ଣ କରିବେ? ସିମ୍ପଲ୍ ଏ ଯେଉଁ ଜାଗାରେ ସର୍ଚ୍ଚକୁ କ୍ଲିକ୍ କରିଦେବେ। ସର୍ଚ୍ଚ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏ ଇଣ୍ଟରଫେସ୍ଟା ଖୋଲିଯିବ। ତ ଏବେ ଦେଖନ୍ତୁ, ଏଠି କ'ଣ ଲେଖା ଆସିଛି? ଡିପାର୍ଟମେଣ୍ଟ, ଏଠି ସିଲେକ୍ଟ ଡିପାର୍ଟମେଣ୍ଟ। ତ ଏଠି ସିମ୍ପଲ୍ ଏଠି ସିଲେକ୍ଟ ଡିପାର୍ଟମେଣ୍ଟକୁ ଚାଲିଯିବେ। ଆମର ହେଉଛି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ତ ସିମ୍ପଲ୍ ଏଠି ସ୍କ୍ରଲ୍ କରିଦେବେ। ସ୍କୁଲ ଆଣ୍ଡ ମାସ୍ କେଉଁଠି ଅଛି ଦେଖନ୍ତୁ। ତ ଏଠୁ ଆମକୁ ଖୋଜିବାର ଅଛି କେଉଁଠି? ଏଠି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ସିମ୍ପଲ୍ ଏ ଜାଗାରେ କ୍ଲିକ୍ କରିଦେବେ, ହେଇଗଲା। ଏବେ ଏଠି ସିଲେକ୍ଟେଡ଼ ଅଥରିଟି, ତ ଏଠି ସିମ୍ପଲ୍ କ୍ଲିକ୍ କରିଦେବେ। ସିମ୍ପଲ୍ କ୍ଲିକ୍ କରିବା ପରେ ଦେଖନ୍ତୁ, କାଠୁ ନେବେ? ଆମେ ନେବା ସମସ୍ତେ ଆମେ ଆସିଷ୍ଟାଣ୍ଟ, ଆମର ବ୍ଲକ୍ ଆସିଷ୍ଟାଣ୍ଟ ଅଫିସରଠୁ ବା ବିଓଠୁ ମଧ୍ୟ ନେଇପାରିବେ, ଯଦି ଆପଣଙ୍କର HM ହେଉଛନ୍ତି ସିନିୟର ହାଇସ୍କୁଲର ବା POPSର। ତ ଆମେ ସିମ୍ପଲ୍ ଏଠି ଆମେ କ'ଣ କରିଦେବା? ବ୍ଲକ୍ ଆମେ ଆସିଷ୍ଟାଣ୍ଟ ଅଫିସରଠୁ ନେବା। ତ ଏଠି ଆମେ ବାଛିବାର ଅଛି, ଠିକ୍ ଅଛି? ତ ଏଠି ଆମେ ଚାଲିଯିବା, ଆମର ବ୍ଲକ୍ ଏଜୁକେସନ୍ ଅଫିସର ଆଗେ ସିଲେକ୍ଟ କରିଦେବେ। ତ କେଉଁଠି ଦେଖ, ଆମର ଅଛି ବ୍ଲକ୍ ଏଜୁକେସନ୍। ତ ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ହେବ, ସେଠି ସିମ୍ପଲ୍ ଆପଣ କ'ଣ କରିବେ? ତାକୁ ଚୁଜ୍ କରିବେ, ଠିକ୍ ଅଛି? ଏଠି ମୁଁ ସବୁ ପାଇଗଲି। ତ ଏବେ ଏଠି କ୍ଲିକ୍ କରିଦେଲି, ଠିକ୍ ଅଛି? ଏବେ ଏ ଜାଗାରେ ଆପଣ ଯେଉଁ ବ୍ଲକ୍ ଥିବେ, ସେ ଜାଗାରେ ସେ ବ୍ଲକ୍ ଏଜୁକେସନ୍ ଅଫିସର ଆପଣ ସିଲେକ୍ଟ କରିଦେବେ। ତାପରେ ଗେଟ୍ ଅଥରିଟି। ତ ଏଠି ଦେଖନ୍ତୁ, ସେ ଆମର ବ୍ଲକ୍ ଅଥରିଟି ସବୁ କିଏ କିଏ ଅଛନ୍ତି ବା ସବୁ ଏଠି ଚାଲି ଆସିବ। ତ ଆମର ଅଥରାଇଜ୍ କିଏ କରିବେ? ଆମେ ଏଠି ସିମ୍ପଲ୍ ଆଡ଼୍ କରିଦେବେ। ତ ସିମ୍ପଲ୍ ଆଡ଼୍ କରିଦେବେ ଆପଣଙ୍କ ବ୍ଲକ୍ ଆମର ଏଜୁକେସନ୍ ଅଫିସର। ତାପରେ ଯଦି ଆମର HM ମାନେ ଅଛନ୍ତି, ତ ତାଙ୍କୁ ମଧ୍ୟ ଆଡ଼୍ କରିଦେବେ, ବ୍ଲକ୍ ଏଜୁକେସନ୍ ଅଫିସର, ଠିକ୍ ଅଛି? ଆଉ ହେଡ଼ମାଷ୍ଟର, ଏ ଦୁଇଟା ହିଁ ଆପଣ ସିଲେକ୍ଟ କରନ୍ତୁ, ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ଅଫିସର ଆଉ ବ୍ଲକ୍ ଆମର ବିଇଓ ବା ବ୍ଲକ୍ ଏଜୁକେସନ୍ ଅଫିସର। ଏଇଟା ଆପଣ କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣ କ'ଣ କରିଦେବେ? ଏଠି ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍, ଏଇ ଦୁଇଟା କ୍ଲିକ୍ କରିବା ପରେ ଏଠି ଆପଣ ସେଭ୍ ଅପସନ୍ ଅଛି। ଏ ସେଭ୍ ଅପସନ୍କୁ ଆପଣ ସେଭ୍ କରିଦେବେ। ଠିକ୍ ଅଛି। ତ ସେଭ୍ ହେଇଯିବା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ସିଧା ନାଁ ଯାକ ଚାଲି ଆସିଛି। ଏବେ ଏଇଠିରୁ ଯେଉଁମାନଙ୍କ ଆପଣ ସିଏଲ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇ ସାର୍ମାନଙ୍କର ଆପଣ ଏଠି କ'ଣ କରିବେ? ସେଭ୍ କରି ରଖିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ସିମ୍ପଲ୍ ଆମେ ଯଦି ଆମର ଯେଉଁ ଏଜୁକେସନ୍ ଅଫିସର ଥିବ, ତାଙ୍କ ନାଁ ଏଠି ଫିଲ୍ କରିଦେବେ। ତାପରେ ଏଠି ସେକେଣ୍ଡରେ ମଧ୍ୟ ଆପଣ କ'ଣ କରିବେ? ଏଠି ସର୍ଚ୍ଚକୁ ଯାଇକି ପୁଣି ସେଇ ନାଁ ଯାକ ଏଠି ଏବେ ଡାଇରେକ୍ଟ ଚାଲି ଆସିବ, ଯେହେତୁ ଆମେ ଆଡ଼୍ କରିସାରିଛୁ। ତ ଏଠି ସିମ୍ପଲ୍ ଆପଣ ନେଇଯିବେ। ଯେହେତୁ ଆସିଷ୍ଟାଣ୍ଟ ଟିଚର ମାନେ ଆମର ଆସିଷ୍ଟାଣ୍ଟ ଆମର ଏଜୁକେସନ୍ ଅଫିସର, ଆଉ ଯଦି HM ହେଉଛନ୍ତି, ତ ଆପଣ ସିଧା ଆମର ବିଇଓ ସାର୍ଙ୍କଠୁ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଏଇ ଦୁଇଟା ଫିଲ୍ କରିବା ପରେ ଆପଣ ସୁବିଧା ଏଠି କ'ଣ ଟାଇପ୍ ଅଫ୍ ଲିଭ୍, ତ କି ଟାଇପ୍ ଲେଖିଛନ୍ତି? ତ ଏଠି ସିମ୍ପଲ୍ ଲେଖିଦେବେ କ୍ୟାଜୁଆଲ୍ ଲିଭ୍। ଠିକ୍ ଅଛି। କ୍ୟାଜୁଆଲ୍ ଲିଭ୍ ନେବା ପରେ ଆପଣ ଏଠି କ'ଣ କରିବେ? ହାଫ୍ ଡେ ଯଦି ଅଛି ତ ଏଇଟା କିଛି ଫିଲ୍ କରିବା ଦରକାର ନାହିଁ। ଯଦି ଅଛି ତ କରିବେ। ତାପରେ ଦେଖନ୍ତୁ, ଏଠି 5 ନମ୍ବରରେ କ'ଣ ଦିଆହେଇଛି? ତ ଏଇଟା ବି ଆପଣଙ୍କର ଯଦି ସର୍ଭାଇଭିଂ ଚିଲଡ୍ରେନ୍, ତ ଏଇଟା ଯଦି ମ୍ୟାଟର୍ନିଟି ଯଦି ଥିବ, ତ ଏଇଟା ଫିଲ୍ କରିବେ। ଯଦି ନାହିଁ, ତ ଏଇଟା କିଛି କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆସିଯିବ ଏ ଜାଗାରେ ଆପଣଙ୍କର 5 ନମ୍ବର ଗଲା। 6 ନମ୍ବରରେ ଆପଣ କେତେରୁ ନେବାକୁ ଚାହୁଁଛନ୍ତି ଫ୍ରମ୍। ତ ସିମ୍ପଲ୍ ଏଠି ଆପଣ ଡେଟ୍ଟା ଫିଲ୍ କରିଦେବେ। ତ ମନେ କରନ୍ତୁ କାଲିରୁ ନେବେ, ତ କାଲି ଡେଟ୍ଟା, ଆଉ ଆପଣଙ୍କର ଏଠି ଯେଉଁ ପର୍ଯ୍ୟନ୍ତ ନେବେ, ମନେ କରନ୍ତୁ 2 ଦିନ ନେବେ, ତ କାଲିର ଡେଟ୍ ଆଉ 17 ତାରିଖ, 2 ଦିନ ଏଠି ଫିଲ୍ କରିଦେବେ। ଫିଲ୍ କରିବା ପରେ ଏଠି ପବ୍ଲିକ୍ ହଲିଡ଼େ ଯଦି ଆ ଭିତରେ କିଛି ଅଛି, ତାକୁ ଫିଲ୍ କରିବେ। ପବ୍ଲିକ୍ ହଲିଡ଼େ ପରେ ଏଠି ଯଦି ଆପଣଙ୍କର କିଛି ଅଲଗା କିଛି ଛୁଟି ଫୁଟି ଅଛି ତ। ଆଉ ଯଦି ଆପଣ ଦେଖନ୍ତୁ, "Do you submit medical report?" ତ ଯଦି ଆପଣଙ୍କ ମେଡ଼ିକାଲ କେସ୍ ଯାଉଛନ୍ତି, ତ ଏଠି ୟେସ୍ କରିବେ। ଠିକ୍ ଅଛି। ଆଉ ଯଦି କିଛି ନାହିଁ, ତ ଏଠି କିଛି କରିବା ବି ଦରକାର ନାହିଁ। ଠିକ୍ ଅଛି। ତ ତାପରେ ଏଠି କ'ଣ କରିବା? "Do you request to headquarter leave permission?" ଯଦି ହେଡ଼କ୍ୱାର୍ଟର ବାହାରେ ଯିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର କ'ଣ କରିବାର ଅଛି? ୟେସ୍ ଯଦି କରିବେ, ତ ଏ ଦୁଇଟା ବକ୍ସ ଖୋଲିଯିବ। ଦେଖନ୍ତୁ, ଏ ଦୁଇଟା ବକ୍ସ ଖୋଲିଯିବ, ଏଇଟା ଗୋଟେ, ଏଇଟା ଗୋଟେ, ଯଦି ହେଡ଼କ୍ୱାର୍ଟର ଲିଭ୍ ନେବାକୁ ଚାହୁଁଛନ୍ତି। ଯଦି ନାହିଁ, ତ ଏଠି ନୋ କରିଦେବେ। ତ ଏ ଦୁଇଟା ଦେଖନ୍ତୁ, ଏବେ ବନ୍ଦ ହେଇଯିବ। ଠିକ୍ ଅଛି। ତ ଏଇଟା କିଛି କରିବା ଦରକାର ନାହିଁ। ଯଦି ହେଡ଼କ୍ୱାର୍ଟର ଲିଭ୍ ନେବାକୁ ଚାହୁଁଛନ୍ତି, ୟେସ୍ କରିକି ସେ ଜାଗାର ଆଡ୍ରେସ୍, ଆପଣଙ୍କ ମୋବାଇଲ୍ ନମ୍ବର ଫିଲ୍ କରିବେ। ଠିକ୍ ଅଛି। ତ ସିମ୍ପଲ୍ ଏଠି ମୁଁ ନୋ କରିଦେଲି। ଏବେ ଦେଖନ୍ତୁ, ଏଠି ରିଜନ୍, କେଉଁ ରିଜନ୍କୁ, ଧରନ୍ତୁ ମୋର ଦେହ ଅସୁସ୍ଥ, ତ ଏଠି ମୁଁ ସିମ୍ପଲ୍ ଲେଖିଦେଲି ଇଲନେସ୍, ILL illness. ଠିକ୍ ଅଛି। ଲେଖିକି ମୁଁ ସିଧା କ'ଣ କରିଦେଲି? ସିମ୍ପଲ୍ ମୋର ଫର୍ମଟା ଏବେ ଓକେ ହେଇଗଲା। ଦେଖନ୍ତୁ, ଏବେ ମୁଁ କ'ଣ କରିବି? ସିମ୍ପଲ୍ ଏଠି ସବମିଟ୍କୁ, ଏଠି ଆପ୍ଲାଇଂ ଫର୍, ତ ଆପ୍ଲାଏ କରିଦେଲି ମୁଁ ଏଠି। ଦେଖନ୍ତୁ, ଆପ୍ଲାଏ କରିବା ପରେ ଦେଖନ୍ତୁ, ସିଧା ମୋର ଏବେ ଆପ୍ଲାଏ ହେଇଯାଇଛି। ଠିକ୍ ଅଛି। ଆପ୍ଲାଏ ହେଇଯିବା ପରେ ଆପଣ କେମିତି ଦେଖିବେ? ଦେଖନ୍ତୁ, ଏଇଟା ଜୁମ୍ କରିଦେଉଛି ମୁଁ। ଦେଖନ୍ତୁ, ଏଠି ଆପ୍ଲାଏ ହେଇଯାଇଛି। ଠିକ୍ ଅଛି। ତ ସିଏଲ୍ଟା ମୋର ଆପ୍ଲାଏ ହେଇଯାଇଛି। ଏବେ ଏଇଟା ଆମ ଯେଉଁ ସାର୍ମାନେ ଅଛନ୍ତି, ସେମାନେ ଭ୍ୟୁ କରିକି ଯଦି ଆମକୁ ପରମିସନ୍ ଦେଲେ, ତ ଆମ ସିଏଲ୍ଟା, ତ ଏଠି ଦେଖନ୍ତୁ, ଭ୍ୟୁକୁ ମାରିକି ଆପଣ ଭ୍ୟୁ ଆପଣଙ୍କର ସିଏଲ୍ଟା ଦେଖନ୍ତୁ, ଏମିତି ଆସିଯିବ ଏ ଫର୍ମଟା। ଠିକ୍ ଅଛି। ଏଇଟା ଆପଣ ସ୍କ୍ରିନସଟ୍ ନେଇଯିବେ, ଆପଣଙ୍କ ପାଖରେ ରଖିଥିବେ। ହେଲା। ତ ଏଇଟା ଆପଣଙ୍କର ଦେଖନ୍ତୁ ହେଇଯାଇଛି। ତ ଏମିତିରେ ଆମେ ସିଏଲ୍ଟା ଆପ୍ଲାଏ କରୁଛୁ। ଠିକ୍ ଅଛି। ଏବେ ଧରନ୍ତୁ ଆମର ଇନ୍ କେସ୍ ଆମର ଯଦି କେଉଁଠି ଯିବାର ଅଛି ମେଡ଼ିକାଲ, ତ ଆମର ଯଦି ଦରକାର ନାହିଁ ସିଏଲ୍ଟା, ଠିକ୍ ଅଛି, ଏତିକିରେ ଆମର ସିଏଲ୍ଟା କମ୍ପ୍ଲିଟ୍ ହେଇଯାଇଛି। ଯଦି ମନେ କରନ୍ତୁ ଆପଣ ସିଏଲ୍ଟା ଦରକାର ନାହିଁ, ତ ଆପଣ କ'ଣ କରିବେ? ଏଠି ସିଏଲ୍ଟା ଡିଲେଟ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଠି ଏ କେସ୍ରେ ମୋର କ'ଣ ଆପ୍ଲାଏ ହେଇଯାଇଛି, କିନ୍ତୁ ମୋର ଏବେ ସିଏଲ୍ଟା ଦରକାର ନାହିଁ। ତ ମୁଁ ସିମ୍ପଲ୍ କ'ଣ କରିବି? ମୁଁ ଏଇଟା ଖାଲି ଡେମୋ କରୁଥିଲି। ତ ସିମ୍ପଲ୍ ମୁଁ ଏଠି ଦେଖନ୍ତୁ ଡିଲେଟ୍ ଲିଭ୍ ମାରିଦେଲି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଗୋଟେ ପପ୍ ଖୋଲିଯାଇଛି, କ'ଣ? "Are you sure to cancel the CL?" ତ ଏଠି ମୁଁ କ'ଣ କରିଦେଲି? ଓକେ। ଠିକ୍ ଅଛି। ତ ଦେଖନ୍ତୁ, ମୋର ସିଏଲ୍ ଆକାଉଣ୍ଟରୁ ସିଏଲ୍ଟା ଡିଲେଟ୍ ହେଇଗଲା। ପୁରା ଇଜି। ଠିକ୍ ଅଛି। ଖାଲି ଦେଖାଯାଉଛି ଟିକେ ଇଣ୍ଟରଫେସ୍ଟା, ଆପଣ ଗୋଟେ ଦୁଇଥର କରନ୍ତୁ, ପୁରା ଇଜି। ତ ଆଶା କରୁଛି ଭିଡ଼ିଓରେ ଆପଣ ସମସ୍ତ ତଥ୍ୟ ପାଇପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you.